ତ ଦେଖ, ଆମର ଇତିହାସର ପହଲା ଟପିକ ଅଛେ ଭାରତ ଇତିହାସ ଉପାଦାନ ହେଲା, ଭାରତ ଇତିହାସ ଉପାଦାନ ଆଉ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ ଉପାଦାନ ଆମର ଅଛି ଇତିହାସର ପହଲା ଟପିକ। ତ ଆମର କାହାର ବିଷୟରେ ଅଛି ଆମର ପହଲା ଟପିକ ଆମେ ଦେଖମା ଯେ ଦେଖ, ପ୍ରାଚୀନ ସମୟରୁ ବା ବହୁତ ପୁରାତନ ସମୟରୁ ଆମର କାଣା ହଉଥିଲା ନା, ଯେନ୍ ଆମର ଇତିହାସଟା ରହିଛି ବୋଲେ ଧର କେନ୍ ରାଜା କାଣା କଲା, କେନ୍ ମହାରାଜା କାଣା କଲା, ସମସ୍ତେ କାଣା କାଣା କରିଛନ୍ ହେଲା, ରାଜା ହଉ, ମହାରାଜା ହଉ ବା ଇଂରେଜ ମାନେ କେନ୍ତା କଲେ, ଆମର ଭାରତକେ ଆସିଲେ, ସେ ସବୁ ଯାହା ଯାହା ଅତୀତରେ ଯାହା ସବୁ ଘଟଣା ଗୁଡାକ ଘଟି ଯାଇଥିଲା, ବୁଝିଲା କି ନାଇଁ? ଆମେ ଏଇ ଜିନିଷ ଗୁଡାକ ଘଟିଥିଲା ବୋଲି ଜାନୁଛୁ କେନାରୁ, ବୁଝିଲା କି ନାଇଁ? ଯେ ଆମର ଇତିହାସରେ ଯେନ୍ ଘଟଣା ଗୁଡାକ ଘଟିଥିଲା ଆମେ ଜାନୁଛୁ କେନାରୁ। ତ ଯେ ଆମେ ଏଇ ସବୁ ଜିନିଷ ଗୁଡାକ ବିଭିନ୍ନ ପ୍ରକାର ତଥ୍ୟ ମାଧ୍ୟମରେ ଆମେ ଜାଣିଥିଲୁ। ତ ଯେନ୍ ତଥ୍ୟ ମାନଙ୍କୁ ପ୍ରତ୍ନତାତ୍ତ୍ୱିକ ବା ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ ବିବରଣୀ, ଏସବୁ ଜିନିଷ ଗୁଡାକ ଅଛେ, ଇତାର ବିଷୟରେ ମୁଇଁ ତମକୁ ଡିଟେଲ୍ସଲି ପଢମା ହେଲା। ତ ଦେଖ, ତମେ ନୋଟ କରବ, ତ ପେନ୍ ପେପର ବାହାର କର, କହୁଛେ ପଢି ପଢି ଯିମା ଆଉ ନୋଟ କରି କରି ଆମେ ଯିମା ହେଲା। ମାଇକ୍ ମାନେ ଅନ୍ କରିଦେଇଥ ଯେ ଯଦି କେନ୍ଟା ନାଇଁ ଶୁଭାଲେ ମତେ ଦୁବାରା ପଚରେଇ ପାରବ, ତୁମେ ଜାନି ପାରବ ହେଲା। ତ ଯେନ୍ତା କି ପହଲା ଲାଇନରେ ଆମର ପହଲା କ୍ୱେଶ୍ଚନ ଅଛି, ଇତିହାସ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ଅତୀତର ସତ୍ୟ ଘଟଣା। ତ କ୍ୱେଶ୍ଚନ ଗୋଟେ ଆମର ପହଲା ହେଇଯିବା ଡ୍ୟାସ୍ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ। ତ ଆନ୍ସର ହେବା ଇତିହାସ। ତ ଇତିହାସ ଆମର ଅତୀତର ଘଟଣା ଉପରେ ପର୍ଯ୍ୟବେସିତ ହୁଏ। ଏହାର ରଚନା ଏବଂ ଅଧ୍ୟୟନ ପାଇଁ ମୌଳିକ ଉପାଦାନ ବା ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଯେନ୍ ଆଗରୁ ଯେନ୍ ପୁରାତନ ଘଟଣା ଗୁଡାକ ଘଟିଛେ, ସେ ଜିନିଷ ଗୁଡାକ ଆମେ ଜାନୁଛୁ କେନାରୁ? ତ ସେଥିର୍ଲାଗି ବୋଲି ଯେନ୍ ଉପାଦାନ ଗୁଡାକ ଆବଶ୍ୟକ ଆଏ ସେ ଇତିହାସରେ, ମନେକର ଭାରତ ଆମର ଇତିହାସରେ ଭାରତ ଛାଡ ଆନ୍ଦୋଳନ ଏନ୍ତା ହେଇଥିଲା, ଅସହଯୋଗ ଆନ୍ଦୋଳନ ଏନ୍ତା ହେଇଥିଲା, ଜାଲିଆନାବାଗ ହତ୍ୟାକାଣ୍ଡ ଏଇ ପ୍ରକାର ହେଇଥିଲା, ବା ଇଂରେଜ ମାନେ ଏତିକି ମସିହାରେ ଆସିଥିଲେ, ଆମେ ସବୁ ସେ ଜିନିଷ ଗୁଡାକ ଜାନୁଛୁ କେନା? ତ ସେ ଜିନିଷ ଗୁଡାକ ଆମେ ଜାନୁଛୁ ନା ବିଭିନ୍ନ ପ୍ରକାର ଆମେ ଉପାଦାନ ମାଧ୍ୟମରେ ଆମେ ଏ ଜିନିଷ ଗୁଡାକ ଜାଣୁଛୁ। ସେ ଉପାଦାନ ମାନଙ୍କୁ ମୌଳିକ ଉପାଦାନ ବୋଲି କୁହାଯାଏସି। ତ ଉପାଦାନ ବିନା ଇତିହାସ ଲିଖନ ଅସମ୍ଭବ। ଉପାଦାନ ହିଁ ସତ୍ୟ ଘଟଣାର ଅନାବରଣ କରିଥାଏ। ଗ୍ରୀସ ଓ ରୋମ ଭଳି ପ୍ରାଚୀନ ଭାରତରେ ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇ ନଥିଲା। ତ କୁହାଯାଉଛି ତ କେନୁ କେଉଁ କେଉଁଠାରେ ଇତିହାସ ଠିକ ସେ ଲେଖାଯାଇ ନଥିଲା ନା ଗ୍ରୀସ ଆଉ ରୋମରେ। ତ ଦୁଇଟା ଦେଶ, ଗୋଟେ ହଉଛି ଗ୍ରୀସ ଆଉ ଗୋଟେ ହଉଛି ରୋମ, ଯେନ୍ ଜାଗାରେ ଆମର ଇତିହାସ ବିଧିବଦ୍ଧ ଭାବରେ ଲେଖାଯାଇ ନଥିଲା। କେନୁ ନା ଗ୍ରୀସ ଆଉ ରୋମ। ତ ଇତିହାସର ଜନକ, ଆଉ ଗୋଟେ 3 ନମ୍ବର କ୍ୱେଶ୍ଚନ ଆମର, ଇତିହାସର ଜନକ କିଏ? ନା ଇତିହାସର ଜନକ ହଉଛନ୍ ଆମର ହେରୋଡଟସ୍। କିଏ? ହେରୋଡଟସ୍ ହଉଛନ୍ ଇତିହାସର ଜନକ, ଯିଏ କି ଆମର କାଣା କରିଥିଲେ ନା ଇତିହାସ ଲେଖନ ଆରମ୍ଭ କରିଥିଲେ ବା ଇତିହାସର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ତେଣୁକରି ହେରୋଡଟସ୍ କେ ଆମର ଇତିହାସର ଜନକ ବୋଲି କୁହାଯାଏ। ତ ସେ କାଣା କରିଥିଲେ ନା ଇତିହାସ ବିଷୟରେ ବହୁତ ଗୁଡିଏ ତଥ୍ୟ ପ୍ରଦାନ କରିକି ଇତିହାସ ଲେଖବାର ସେ ଆରମ୍ଭ କରିଥିଲେ। ତେଣୁକରି ହେରୋଡଟସ୍ କେ ଇତିହାସର ଜନକ ବୋଲି କୁହାଯାଏ। ତମର ତିନିଟା କ୍ୱେଶ୍ଚନ ହେଲା। କ୍ୱେଶ୍ଚନ ନମ୍ବର 1 ହେଇଗଲା ଯେ ଡ୍ୟାସ୍ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ନା ଇତିହାସ ହେଇଯିବା। 2 ନମ୍ବର, କେଉଁ କେଉଁ ଦେଶରେ ଇତିହାସ ବିଧିବଦ୍ଧ ଭାବରେ ଲେଖାଯାଇ ନଥିଲା ନା ଗ୍ରୀସ ଆଉ ରୋମ। ଇତିହାସର ଜନକ କିଏ ନା ଇତିହାସର ଜନକ ହଉଛନ୍ ହେରୋଡୋଟସ୍। ଆଉ ଗୋଟେ କ୍ୱେଶ୍ଚନ ହେବା ଯେ ଇତିହାସ ପରେ କିଏ ହେଲା, ଇତିହାସ ପରେ କିଏ, ସରି, ହେରୋଡୋଟସ୍ ପରେ କିଏ ଆମର ଇତିହାସ ରଚନାକେ ଆଗକେ ନେଇଥିଲେ? ତ ହେରୋଡୋଟସ୍ ପରେ ଥ୍ୟୁସିଡାଇଡିସ୍। କିଏ ନା ହେରୋଡୋଟସ୍ ପରେ ଇତିହାସ ଲେଖବାରେ ଯେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ ଥିଲେ ଆମର ଥ୍ୟୁସିଡାଇଡିସ୍। ତ ତାରପରେ ରୋମର ଇତିହାସ, ଏଇଟା ଥିଲା ଗ୍ରୀସ। ଗ୍ରୀସର ଇତିହାସରେ ପହିଲା ଆମର ଆସିବେ ହେରୋଡୋଟସ୍, ଯେ କି ଜନକ, ତାଙ୍କର ପରେ ଥ୍ୟୁସିଡାଇଡିସ୍ ଗ୍ରୀସରେ। କିନ୍ତୁ ରୋମର ଇତିହାସ ଲେଖନ କରବାର କେ କିଏ ସାହାଯ୍ୟ କରିଥିଲେ ବା କିଏ ଲେଖିଥିଲେ, ତାଙ୍କୁ ମୁଖ୍ୟ ଭୂମିକା କାହାର ଥିଲା ନା ଲିଭିଓ ଟାସିଟସ୍। କାହାର ଥିଲା ନା ଲିଭିଓ ଟାସିଟସ୍ ର ପ୍ରମୁଖ ଅଧିକାର ସ୍ଥାନ କରିଥିଲେ ଆମର ଇତିହାସ ଲେଖନ କରବାର ଆଗରେ। ତ ଇତିହାସ ହଉଛି ସତ୍ୟ ଘଟଣା ଉପରେ ମାନେ ଆମର ପର୍ଯ୍ୟବସିତ ହୁଏ। ତ ଏହାର ରଚନା ଲାଗି ଅନେକ ଗୁଡ଼ିଏ ଉପାଦାନ ଆବଶ୍ୟକ ହୁଏ। ହେରୋଡୋଟସ୍ ହଉଛନ୍ ଆମର ଇତିହାସର ଜନକ, ତାଙ୍କର ପରେ କିଏ ଲେଖିଥିଲେ ନା ଥ୍ୟୁସିଡାଇଡିସ୍ ଇତିହାସ ଉପରେ କହିଥିଲେ। ଏଇଟା ଗ୍ରୀସରେ। ରୋମରେ ଲିଭି ଆଉ ଟାସିଟସ୍ ନାମକ ଦୁଇ ଜଣ ଐତିହାସିକ କାଣା କରିଥିଲେ ନା ରୋମର ପ୍ରାଚୀନ ଇତିହାସ ଲେଖନ କରବାର ଲାଗି ବୋଲି ସେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲେ। ତ ଏଇଟା ଥିଲା ରୋମ ଆଉ ଇତିହାସର କଥା। କିନ୍ତୁ ଆମର ଭାରତରେ ଏନ୍ତା ଇତିହାସ ଲେଖବାର ଲାଗି ବୋଲି କେହି ନାଇଁ ଥାଏ, ବା ଯଦି ବି ଥିଲେ ସେମାନେ ଲେଖି ହିଁ ନାହିଁ। ତ ଆମେ ଆମର ଭାରତର ଇତିହାସ ଜାନବାର ଲାଗି ବୋଲି ଆମକୁ ବହୁତ ଗୁଡ଼ିଏ ଉପାଦାନ ଆମର ଆବଶ୍ୟକ ହେସି। ତ ଉପାଦାନ ଗୁଡ଼ିକ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରୁ ମିଳିଥାଏ। ତ ଦେଖ, ଆମର ଯୁଗ ହଉଛି ତିନି ପ୍ରକାର ହେଲା, ମନେ ରଖବ, ପ୍ରାଚୀନ ଯୁଗ, ମଧ୍ୟ ଯୁଗ ଓ ଆଧୁନିକ ଯୁଗ। ଆମର ଭାରତର ଯେନ୍ ଯୁଗକେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରାଚୀନ ଯୁଗ, ମଧ୍ୟ ଯୁଗ, ଆଧୁନିକ ଯୁଗ। ପ୍ରାଚୀନ ଯୁଗର ବହୁ ପୁରାତନ, ମଧ୍ୟ ଯୁଗ ମଝିଟା, ଆଉ ଆଧୁନିକ ଯୁଗ ବୋଲେ ଏବେ ଯୁଗ। ଏହି ଉପାଦାନ ଗୁଡ଼ିକ ବିଭିନ୍ନ, ତ ଏହି ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଇତିହାସ ଲେଖବାର ଲାଗି ବୋଲି ଉପାଦାନ ମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖଗାରୀୟ ଉପାଦାନ। ଇତିହାସ ଲିଖନ ହେଲା, ଇତିହାସ ଲିଖନ ପାଇଁ ବା ଇତିହାସର ମୌଳିକ ଉପାଦାନ କେ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଲା ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଲା ଅଭିଲେଖ ଉପାଦାନ। ଆମର ଯୁଗ କେତେଟା ଅଛି ନା ଯୁଗ ତିନିଟା ଅଛି। କାଣା କାଣା ଅଛି? ପ୍ରାଚୀନ ଯୁଗ, ମଧ୍ୟ ଯୁଗ ଏବଂ ଆଧୁନିକ ଯୁଗ। ହେଲା, ଗ୍ରୀସରେ ଇତିହାସ ଲେଖନ କିଏ ଆରମ୍ଭ କରିଥିଲେ? କାଣା?
ପ୍ରତ୍ନତାତ୍ତ୍ୱିକ, ତାରପରେ
ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖଗାରୀୟ ଉପାଦାନ। ଆରାମ ସେ କାଲି ତାଙ୍କର ହିଷ୍ଟ୍ରି ଏକ୍ଜାମ ସରବା, ଭୂମିନୁ ଇତିହାସ ବୁକ୍ ସବୁ ତ ତାର ବହି ପତ୍ର ସବୁ ଆନି ପକାବ। ଏ ସରି, ଚିନ୍ମୟୀନୁ।
ଆଜ୍ଞା।
ତ ଇତିହାସ ଲିଖନ ପାଇଁ ମୌଳିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଗୋଟେ ହେଲା ସାହିତ୍ୟିକ ଉପାଦାନ ଏବଂ ତିନି ନମ୍ବର ହେଲା ଅଭିଲେଖଗାରୀୟ ଉପାଦାନ। ଆଉ ଘାଏ ଫେର କହୁଛେ, ତ ଗ୍ରୀସ ଆଉ ରୋମର ଇତିହାସ କିଏ ଲେଖବାକେ ଲେଖିଥିଲେ ନା ଗ୍ରୀସରେ ପହିଲା ହେରୋଡୋଟସ୍ ଲେଖିଥିଲେ। ତାର ହଁ, ଗ୍ରୀସରେ ପହିଲା ହେରୋଡୋଟସ୍ ଲେଖିଥିଲେ, ତାଙ୍କର ପରେ ପରେ ଲେଖିଥିଲେ ଥ୍ୟୁସିଡାଇଡିସ୍ ଏବଂ ରୋମର ଇତିହାସ ଲେଖିଥିଲେ ଲିଭିଓ ଟାସିଟସ୍। କିନ୍ତୁ ଆମର ଭାରତର ଇତିହାସ ପ୍ରାୟ କେହି ଲେଖି ନାହିଁ। ଆମେ ବିଭିନ୍ନ ପ୍ରକାର ତଥ୍ୟ ମାଧ୍ୟମରେ ଆମେ ଆମର ଇତିହାସ ବିଷୟରେ ଆମେ ଜାଣିଥାଉ।
ତ ଯେନ୍ ଇତିହାସ ଲିଖନ କରବାର ଲାଗି ଯେନ୍ ଆମର ତିନିଟା ଉପାଦାନ ଅଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖଗାରୀ ଉପାଦାନ। ପହିଲା ଆମେ ପଢମା ପ୍ରତ୍ନତାତ୍ତ୍ୱିକ ଉପାଦାନ, ହେଲା। ତ ପ୍ରତ୍ନତାତ୍ତ୍ୱିକ ବେଲେ କାଣା ଆମକୁ ଜାନବାର ଅଛି, ବୁଝିହେଲା କି ନାଇଁ? ପ୍ରତ୍ନତାତ୍ତ୍ୱିକ ବେଲେ କାଣା ଆମକୁ ଜାନବାର ଅଛି। ଦେଖ, ଯେତେବେଲେ ଐତିହାସିକ ମାନେ କାଣା କରସନ୍, କେନ୍ସି ଗୋଟେ ଜାଗାକେ ଯିବେ, ତାକୁ ଯଦି ସନ୍ଦେହ ଲାଗଲା, ସେମାନେ କାଣା କରିବେ ନା ମାଟି ଖନନ କରିବେ। ମାଟି ଖନନ କଲେ ଆଗଲି ଲୋକ ମାନେ ବିଭିନ୍ନ ପ୍ରକାର ହାତ ହତିଆରେ ଯେନ୍ ବ୍ୟବହାର କରୁଥିଲେ, ତାଙ୍କର ଘର ଗୁଡାକ ମାଟି ତଲେ ତୁପି ହେଇଥିଲା, ତାଙ୍କର ଆସବାବପତ୍ର ସବୁ ଯାହା ଯାହା ଥିଲା, ତାଙ୍କର ଆସବାବପତ୍ର ବା ଯାହା ଯାହା ଥିଲା, ସେ ସବୁ ଯେନ୍ ପ୍ରକ୍ରିୟାରେ ଅଧ୍ୟୟନ କରାଯାଏସି, ତାହାକେ କୁହାଯାଏସି ପ୍ରତ୍ନତାତ୍ତ୍ୱିକ ବା ପୁରାଲେଖ, ତାହାକେ କୁହାଯାଏସି ଆମର କାଣା ପ୍ରତ୍ନତାତ୍ତ୍ୱିକ ଉପାଦାନ। ସେ ଉପାଦାନ ମାନେ ଯେନ୍ ଉପାଦାନ, ମନେକର ଜଣେ ଗଲା ଆଉ ମାନେ ମାଟି ଖୋଲୁ ଖୋଲୁ କିଛି ଗୋଟେ ନୂଆ ଜିନିଷଟେ ପାଇଲା, ତ ସେ ନୂଆ ଜିନିଷ ପାଇବା ଦ୍ଵାରା ଅତୀତର କଥା ଜାନି ହେଲା। ତ ସେଇଟା ହଉଛି ଆମର, ସେଇଟା ଉପାଦାନଟା ହଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଆକ୍ଷରିକ ଅର୍ଥରେ ଏହା ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝାଏ, ଯାହା ମାଟି ଉପରେ ଓ ମାଟି ତଲେ ଦୃଷ୍ଟିଗୋଚର ହୁଏ। କେନ୍ଟା ତୁପି ହେଇଥିସି ତ କେନ୍ଟା ତୁପି ନାଇଁ ହେଇଥାଏ। ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟା ଦ୍ଵାରା ଏହାକୁ ଲୋକଲୋଚନକୁ ଆସିଥାଏ। ଏଗୁଡ଼ିକ ଉପଯୁକ୍ତ ବିଶ୍ଳେଷଣ ଦ୍ଵାରା ଆବଶ୍ୟକ ତଥ୍ୟ ମିଳିଥାଏ। ଏହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ଯେଉଁ ଉପାଦାନ ମାଟି ତଲେ ବା ମାଟି ଉପରେ ରହିଥାଏ, ଦୃଷ୍ଟିଗୋଚର ହୋଇଥାଏ ଏବଂ ଯେଉଁ ଉପାଦାନ ଦ୍ଵାରା ଆମେ ମାନେ ପ୍ରାଚୀନ ଇତିହାସ ବିଷୟରେ ଆମେ ଜାଣିଥାଉ, ସେ ଉପାଦାନକେ କୁହାଯାଏ ପ୍ରତ୍ନତାତ୍ତ୍ୱିକ ଉପାଦାନ। ତ 1784 ମସିହାରେ ହେଲା, 1784 ମସିହାରେ ବଙ୍ଗରେ ଏସିଆଟିକ ସୋସାଇଟି ପ୍ରତିଷ୍ଠା ହୋଇଥିଲା। ଗଲା ଥର ବୋର୍ଡ ଏକ୍ଜାମରେ ପଡିଥିଲା ଯେ ଏସିଆଟିକ ସୋସାଇଟି କେବେ ଓ କେଉଁଠାରେ ଆମର ସ୍ଥାପନ ହୋଇଥିଲା। ତ 1784 ମସିହା ବଙ୍ଗରେ, କେନୁ ନା 1784 ମସିହା ବଙ୍ଗରେ ଆମର କାଣା ହେଇଥିଲା ନା ଏସିଆଟିକ ସୋସାଇଟି ମାନେ ପ୍ରତିଷ୍ଠା ହେଇଥିଲା। ତ ଏସିଆଟିକ ସୋସାଇଟି ବେଲେ କାଣା? ଏସିଆଟିକ ସୋସାଇଟି ହଉଛି ଗୋଟେ ପ୍ରତ୍ନତାତ୍ତ୍ୱିକ ଖନନ ବିଭାଗ, ବୁଝିଲା କି ନି? କାଣା ଗୋଟେ ପ୍ରତ୍ନତାତ୍ତ୍ୱିକ ଖନନ ବିଭାଗ, ଯେନ୍ ମାନେ ଐତିହାସିକ ମାନେ ବିଭିନ୍ନ ଜାଗାକେ ବୁଲସନ୍, ଯେନୁ ସନ୍ଦେହ ଲାଗବେ ମାଟି ଖୋଲବେ, ବିଭିନ୍ନ ପ୍ରକାର ଉପାଦାନ ସେନୁ ପାଇବେ। ତ ସେନ୍ତା ସେ ସବୁ ସାମାନ ସେନୁ ରଖାଯାଉଛି, ସେ ସୋସାଇଟି କେ କୁହାଯାଉଛି ଏସିଆଟିକ ସୋସାଇଟି, ଯେନ୍ଟା 1784 ମସିହାରେ ବଙ୍ଗରେ ପ୍ରତିଷ୍ଠା ହେଇଥିଲା। ତ ଫେର ଦେଖ, ଆମର ଇତିହାସର ମୌଳିକ ଉପାଦାନ କେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରତ୍ନତାତ୍ତ୍ୱିକ, ଗୋଟେ ହେଲା ସାହିତ୍ୟିକ, ଆଉ ଗୋଟେ ହେଲା ଅଭିଲେଖଗାରୀ। ଫେର ତାକେ ଫେର ଭାଗ କରାଯାଇଛି, ପ୍ରତ୍ନତାତ୍ତ୍ୱିକ ଭାଗ କରାଯାଇଛି ପାଞ୍ଚ ଭାଗ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକର କଣ କଣ ନା, ଏକ ହେଲା ଅଭିଲେଖ। କାଣା କ୍ୱେଶ୍ଚନ ଲେଖି ପକ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କଣ କଣ? ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପହିଲା ହେଲା ଅଭିଲେଖ, ଦୁଇ ନମ୍ବର ହେଲା ମୁଦ୍ରା, ତିନି ନମ୍ବର ହେଲା କୀର୍ତ୍ତିସ୍ତମ୍ଭ, ଚାରି ନମ୍ବର ହେଲା କଳା ଓ ସ୍ଥାପତ୍ୟ, ହଁ କୀର୍ତ୍ତିସ୍ତମ୍ଭ, ଆଉ ପାଞ୍ଚ ନମ୍ବର ହେଲା ପ୍ରତ୍ନତାତ୍ତ୍ୱିକ ଖନନ। କାଣା କାଣା? ପହିଲାଟା ହେଲା ଅଭିଲେଖ, ଦୁଇ ନମ୍ବର ହେଲା ମୁଦ୍ରା, ତିନି ନମ୍ବର ହେଲା କୀର୍ତ୍ତିସ୍ତମ୍ଭ, ଚାରି ନମ୍ବର ହେଲା କଳା ଓ ସ୍ଥାପତ୍ୟ, ଆଉ ପାଞ୍ଚ ନମ୍ବର ହେଲା ପ୍ରତ୍ନତାତ୍ତ୍ୱିକ ଖନନ। ଏଇ ହିସାବରେ ଆମର ପାଞ୍ଚଟା ଉପାଦାନ କେ।
ଭାଗ କରାଯାଇଛି। ତ ଆମେ ନେକ୍ସଟ କ୍ଲାସରୁ ପଢମା, ଅଭିଲେଖ ବିଷୟରେ ଆମେ ଆଲୋଚନା କର୍ମା।